ହିରୋଟା ହିଁ ମରିଗଲା ସବୁ, ମାନେ ଓନ୍ଲି ଏଇଠି ଧର୍ମର ଯୋଉ ଜୟ, ଅଧର୍ମର ହାର ଯୋଉ କହୁଛନ୍ତି, ସେଇଟା ପୁରା ଓଲଟା ହେଇଗଲା। ଏଇଟା ଅଧର୍ମର ଜୟ ହେଇଗଲା, ଧର୍ମର ପୁରା ହାର ହେଇଗଲା। ହିରୋରେ ଯୋଉଠି ଜିତିବା କଥା, ହିରୋ ମରିଗଲା ଏଇଠି ଆଉ ଭିଲିନ୍ ଜିତିଗଲା। ସେଇଟା ହିଁ ବହୁତ ଖରାପ ଲାଗିଲା।
କିଛି ଲୋକ କହୁଛନ୍ତି ଯେ ପାର୍ଟ 2 ଆସିବା କଥା ବୋଲି, ଆପଣ ବି ଭାବୁଛନ୍ତି କି?
ପାର୍ଟ 2ରେ ଆଉ ଆସିବ କ'ଣ ଏଥିରେ? ମାନେ ହିରୋ ହିଁ ତ ଏଇଠି ପୁରା ଖେଳ ଖତମ ହେଇଗଲା। ପାର୍ଟ 2 ଆସିବ କ'ଣ? ତାହେଲେ ଷ୍ଟୋରି ହିଁ କିଛି ନଥିବ। ଆସିଲେ ଭଲ ହିଁ।
ତେବେ ଷ୍ଟୋରି ଭଲ ଲାଗିଲାନି ନା କ'ଣ?
ଷ୍ଟୋରି ଭଲ ଲାଗିଲା, ବାକି ଏଣ୍ଡିଙ୍ଗ ତାର ଏତେ ଖାସ୍ ନଥିଲା।
ମ୍ୟାଡ଼ାମ, ବ୍ରହ୍ମପୁରରେ ସୁଟିଂ ହେଇଛି, ନିଜ ଏରିଆକୁ ଦେଖିଥିବେ?
ହଁ।
କ'ଣ ଅନୁଭୂତି ଲାଗିଲା?
ଆମର ଏରିଆ ମାନେ ଗୋପାଳପୁର, ବିକାଶପୁର, ଏସବୁ ମାନେ ଗୋଟେ ବହୁତ ପିସଫୁଲ ପୁରା ଏରିଆ ବିକାଶପୁର ଗୋଟେ। ସେଠି ବୁଲିକି ଆସିବା କଥା ବ୍ରହ୍ମପୁର ଲୋକମାନେ।
ଗୋଟେ କାଞ୍ଜି ତୋରାଣୀ ଗୀତ ଅଛି। କାଞ୍ଜି ତୋରାଣୀ ବ୍ରହ୍ମପୁରରେ କେତେ ଫେମସ୍ ମ୍ୟାଡ଼ାମ?
ହଁ, କାଞ୍ଜି ତୋରାଣୀ ତ ବହୁତ ଭଲ ଲାଗେ, ପୁରା ଆଇଟମ୍ ସଙ୍ଗ।
ନ୍ୟାଚୁରାଲ, ସେଟା ଗୋଟେ ପିଇବା ଖାଇବା ଜିନିଷ କାଞ୍ଜି।
ହଁ।
ସିଏ କେତେ ଫେମସ୍ ବ୍ରହ୍ମପୁରରେ?
ବ୍ରହ୍ମପୁରରେ ତ କହିବାକୁ ଗଲେ ଘରେ ଘରେ ଫେମସ୍ ସମସ୍ତଙ୍କ ପାଖରେ।
ଆପଣ ଖାଆନ୍ତି?
ହଁ, ସିଓର। ଖରାଦିନ ତ ସେଇଟା ବହୁତ ପ୍ରକାର, ବହୁତ ଭେରାଇଟି ଟାଇପ୍ର ପୁରା ଖାଉଛନ୍ତି, ଲାଇକ୍ ଦହି ତୋରାଣୀ, କାଞ୍ଜି ତ ପୁରା ଫେମସ୍। କାଞ୍ଜି ମାନେ ପିଇଲେ ଆମର ଯେମିତି ଗୋଟେ ଶୋଷ ଯେମିତି ଆମର ପଳାଏ, ସେ ଟାଇପ୍।
ଓଡ଼ିଶାର ଅନ୍ୟ ଜାଗାରେ ଯଦି ସିନେମା ନ ଚାଲେ, ତଥାପି ବ୍ରହ୍ମପୁରରେ ଚାଲେ। ତ କ'ଣ କହିବେ, ଏ ସିନେମାଟି ବି ଚାଲିବ?
ହଁ, ଚାଲିବା ଦରକାର ଆକ୍ଚୁଆଲି। ସେମାନଙ୍କୁ ବି ଟିକେ ଚାଲିଲେ ହିଁ ସେମାନେ ବି ଟିକେ ଗ୍ରୋ କରିପାରିବେ, ଡେଭଲପ୍ କରିପାରିବେ। ତାଙ୍କୁ ବି କିଛି ସପୋର୍ଟ ଦରକାର। ସପୋର୍ଟ କଲେ ହିଁ ଆମେ ଚାହୁଁଛୁ ଆମ ବ୍ରହ୍ମପୁର ଲୋକ ବି ବହୁତ ଗ୍ରୋ କରନ୍ତୁ, ଆମ ବ୍ରହ୍ମପୁରର ହିରୋ ମାନେ ବି ବହୁତ ଗ୍ରୋ କରନ୍ତୁ।
ମ୍ୟାଡ଼ାମ, ଲଢ଼େଇ ହିଁ ଲଢ଼େଇ ହେଇଛି ସିନେମାରେ।
ଆଜ୍ଞା?
ଖାଲି ଲଢ଼େଇ ହେଇଛି ସିନେମାଟିରେ, ତ ଲଢ଼େଇ କେମିତି ଲାଗିଲା?
ଲଢ଼େଇ ବହୁତ ମସ୍ତ ଲାଗିଲା। ଯଦି ସେମାନେ ଚାହୁଁଛନ୍ତି ଆଉ ଟିକେ ବେଟର୍ କରିବା ପାଇଁ, ଲଢ଼େଇର ପାର୍ଟ 2 ଆଣିଲେ ବି ବହୁତ ଭଲ ହେବ। ବଟ୍ ବାକି ପାର୍ଟ 2ରେ ହିରୋକୁ ବ୍ୟାକ୍ ଆସିବାକୁ ପଡ଼ିବ, ବାକି ହିରୋର ଏଣ୍ଡିଂ ଯେମିତି ନଥାଉ ଲଢ଼େଇର ପାର୍ଟ 2ରେ।
ଆପଣ ସାଉଥ ମୁଭି ଦେଖିଥିବେ?
ହଁ।
ସାଉଥ ମୁଭିକୁ ଟକ୍କର ଦେଇପାରିବେ?
ସାଉଥ ମୁଭି ଟକ୍କର ଦେଲା ଟାଇପ୍ର ତ ସେମିତି ଓଡ଼ିଆରେ କେବେ କିଛି ଆସିନି।
ଧନ୍ୟବାଦ।
ହଁ, ଆକ୍ଟିଂ ଭଲ କଲେ। ଆଉ କ'ଣ କହିବି, କିଛି କହିବାକୁ ନାହିଁ।
ଯାହା କଲେ ଭଲ କଲେ, ଆଉ କ'ଣ କଲେ, ଆଉ ଟିକେ କରିବାକୁ।
ମୁଁ 100
ଭଉଣୀ ନୁହଁ, ଝିଅ। 100 ଟୁ 100% ଭଲ କରିଛନ୍ତି।
ଭଲ କରୁଛନ୍ତି, ଆମ ପାଇଁ ଭଲ ହେଇଛି। ଆମ ଭଉଣୀ ପରା, ଆମ ପାଇଁ ଭଲ କରୁଛନ୍ତି।
ବହୁତ ଭଲ ଲାଗିଲା।
ସପୋର୍ଟ କରନ୍ତୁ ସମସ୍ତେ, ଆଉ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଆସିଛି ଇଏକୁ ଆଉ।
ପାଟେ ଟିକେ ଶାସ୍ତି ପାଇଥିଲେ ଭଲ ହେଇଥାନ୍ତା। ଆଉ ବାକି କିଛି ଭଲ ଅଛି। ଆମ ବ୍ରହ୍ମପୁରର ସବୁ ଷ୍ଟାଇଲ୍ ଗୁଡ଼ାକ, ସବୁ ମାନେ ସ୍ଥାନର ଯେଉଁ ଇଏ ପିକ୍ଚର ଗୁଡ଼ା ଥିବା ଯୋଗୁଁ ଆମକୁ ନିଜକୁ ଗର୍ବ ଲାଗୁଛି। ଆମର ଯେଉଁ ବ୍ରହ୍ମପୁରିଆ କାଞ୍ଜି ତୋରାଣୀ, ସେଇଟା ମସ୍ତ ଲାଗିଲା ଗୀତଟା। ନାଇଁ, ମୁଁ ଗାଇପାରିବିନି। ଠିକ୍ ଅଛି, thank you. ସେଇଠି ଡ୍ୟାନ୍ସ।
ପ୍ରଡକ୍ସନ ବି ବଢ଼ିଆ ଅଛି। କେରକେରା ପଇସା ବସୁଲ ଫିଲ୍ମ, ବଢ଼ିଆ ଅଛି।
ଲଢ଼େଇ ପିକ୍ଚର ଭଲ ଅଛି। ବ୍ରହ୍ମପୁରରେ ସୁଟିଂ ହେଇଛି। ବ୍ରହ୍ମପୁରର କଳାକାରମାନେ ସବୁ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ କହିବି, ଲଢ଼େଇ ଦେଖନ୍ତୁ। ବ୍ରହ୍ମପୁର ଫିଲ୍ମ, ଅଶୋକ ପତି ଡାଇରେକ୍ଟର, ପ୍ରଯୋଜନା ଯିଏକି ବ୍ରହ୍ମପୁରର। ଲଢ଼େଇ ଦେଖନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା, ଦେଖନ୍ତୁ, ସମସ୍ତଙ୍କ କ୍ୟାରେକ୍ଟର ଭଲ ଅଛି। ଆମର ମଧୁବାବୁ କୁହନ୍ତୁ, ପ୍ରୀତି କୁହନ୍ତୁ, ମନୋଜ ଦଣ୍ଡପଟ କୁହନ୍ତୁ, ଚାନ୍ଦମାମା କୁହନ୍ତୁ, ସମସ୍ତେ ରୋଲ୍ ଭଲ କରିଛନ୍ତି। ଅଶୋକ ପତି ଜଣେ ବିଶିଷ୍ଟ ନିର୍ଦ୍ଦେଶକ ଓଡ଼ିଶାର। ତାଙ୍କର ଫିଲ୍ମ ଆସି ଦେଖନ୍ତୁ। ଅଶୋକ ପତିଙ୍କର ମୁଁ ବହୁତ ଫିଲ୍ମ ଦେଖିଛି। ତାଙ୍କର କିଛି ଫିଲ୍ମ ଗୋଟେକାରେ ହେଲେ ଫ୍ଲପ୍ ହେଇନି। ମୁଁ ବ୍ରହ୍ମପୁରବାସୀକି ନିବେଦନ କରିବି, ଓଡ଼ିଶାବାସୀକି ନିବେଦନ କରିବି, ଓଡ଼ିଶା ବାହାରେ ଯେଉଁ ଫିଲ୍ମ ରିଲିଜ୍ ହେଇଛି, ସେମାନେ ବି ଦେଖନ୍ତୁ ଲଢ଼େଇ। ଲଢ଼େଇ, ଲଢ଼େଇ, ଲଢ଼େଇ ସବୁଠୁ ଭଲ ହେଇଛି ଲଢ଼େଇ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଶୁଣୁଛୁ କି ଆମ ଓଡ଼ିଶାରେ ଓଡ଼ିଶା ଲୋକମାନେ ଓଡ଼ିଆ ଫିଲ୍ମକୁ ପସନ୍ଦ କରୁନାହାନ୍ତି। ଏ ଫିଲ୍ମ ଦେଖିଲା ପରେ ଆପଣ ଓଡ଼ିଶା
ଦେଖନ୍ତୁ, ଓଡ଼ିଆ ଫିଲ୍ମ ତ ବର୍ତ୍ତମାନ ବହୁତ ଓଡ଼ିଶାରେ ବହୁତ କମ୍ ସୁଟିଂ ହେଉଛି। ପ୍ରଯୋଜନା ମାନେ ପଇସା ଖର୍ଚ୍ଚ କରି ଫିଲ୍ମ କରୁଛନ୍ତି। ଆମେ ଯଦି ଦେଖିବାନି, କେମିତି ହେବ? ମୁଁ ଓଡ଼ିଶାବାସୀକି ନିବେଦନ କରିବି, ଭାରତବାସୀକି ନିବେଦନ କରିବି, ଲଢ଼େଇ ଦେଖନ୍ତୁ, ଓଡ଼ିଆ ପିକ୍ଚର ଦେଖନ୍ତୁ, ଓଡ଼ିଆକୁ ବଚାନ୍ତୁ, କଳାକାରକୁ ବଞ୍ଚାନ୍ତୁ।
ଏ ମୁଭିକୁ ଆପଣ କେତେ ରେଟିଂ ଦେବେ 10ରୁ?
ଆଜ୍ଞା?
10ରୁ କେତେ ରେଟିଂ ଦେବେ ମୁଭି?
10ରୁ ମୁଁ 10 ନିଶ୍ଚୟ ଦେବି। ଅଶୋକ ପତି ବାବୁଙ୍କର ଫିଲ୍ମ ଖରାପ ନୁହଁ, 10ରୁ 10 ମୁଁ ଦେବି। ଧନ୍ୟବାଦ।
ଯାହାକି ଆମେ ଲଢ଼େଇ ନାମରେ ଜାଣିଛୁ, ଆପଣଙ୍କୁ କେମିତି ଲାଗିଲା ଲଢ଼େଇ?
ଲଢ଼େଇ ତ ଲଢ଼େଇ ଭଳିଆ ଲାଗିଲା, ବହୁତ ଭଲ ଲାଗିଲା। ଲାଷ୍ଟ ଲଢ଼େଇ କରିକି ସେ ତାର ଜୀବନ ବି ପଳେଇଲା ଲଢ଼େଇ। ଆଉ ଏଥିରେ ଦୁଇ ଜଣଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗୁଛି। ଯେଉଁ ଭିଲେନ୍ କରୁଛନ୍ତି ଦଣ୍ଡପାଟ, ତାଙ୍କ କ୍ୟାରେକ୍ଟରଟା ଭଲ ଲାଗୁଛି। ଆଉ ତାଙ୍କ ଗ୍ରୁପ୍ ଯେଉଁ ଅଛନ୍ତି ଚାରି ଜଣ, ସେମାନଙ୍କ ରୋଲ୍ ବହୁତ ବଢ଼ିଆ ଲାଗୁଛି।
ଲୋକମାନେ କହୁଛନ୍ତି ତାଙ୍କ ରୂପ ହିଂସାକାର ରୂପ, ଆପଣଙ୍କୁ କ'ଣ ପାଇଁ ଭଲ ଲାଗିଲା ତାଙ୍କ ରୂପ?
ନା, ଇଏ ତ ଫିଲ୍ମ ନା, ଇଏ ରିଲ୍ ନୁହଁ ନା, ରିଏଲ୍ ନୁହଁ ନା, ରିଲ୍ଟା। ଆଉ ସେ କ୍ୟାରେକ୍ଟର ତାଙ୍କର ବହୁତ ଭଲ ଅଛି।
ଆଉ ତାଙ୍କ ପାଞ୍ଚ ଜଣଙ୍କ ସାଙ୍ଗ ମଧ୍ୟରୁ କାହାକୁ ଭଲ ଲାଗିଲା?
ତାଙ୍କର ପାଞ୍ଚ ଜଣଙ୍କ କ୍ୟାରେକ୍ଟର ଭିତରୁ ସମସ୍ତଙ୍କର ତ ମାନେ ଏକ୍ସ ବଳକରେ କାହାକୁ କହି, ପ୍ରତୀକ ତ ପୁରା ଖେଳ କରୁଛି ଏଥିରେ, ମାନେ କମେଡ଼ି ଆଉ ସିରିୟସନେସ୍ ଦୁଇଟା ଯାକ ଅଛି ପ୍ରତୀକର। ଆଉ ଯିଏ ବୋମା, ସେ ବି ବହୁତ ଭଲ କ୍ୟାରେକ୍ଟର କରୁଛନ୍ତି। ଆଉ ଯେଉଁ ଟିଣା, ଯେଉଁ ଟିଙ୍କା ମାରୁଛନ୍ତି, ସେ ବି, ସମସ୍ତ କ୍ୟାରେକ୍ଟର ବହୁତ ଭଲ ଲାଗୁଛି।
ମୁଭି ଭଲ ଥିଲା ଆକ୍ଚୁଆଲି। ବ୍ରହ୍ମପୁର ବେସ୍ଡ ଗୋଟେ ମୁଭି ଦେଖିକି ଭଲ ଲାଗିଲା, ବଟ୍ ଏଣ୍ଡିଂ ଆଉ ଟିକେ ବେଟର ହେଇଥିଲେ ଭଲ ହେଇଥାନ୍ତା।
କଣ ବେଟର ହେଇଥିଲା, କଣ ଭଲ ଲାଗିଲା?
ଆମେ ଏକ୍ସପେକ୍ଟ କରୁନଥିଲୁ କି ମାନେ ହିରୋକୁ ଲାଷ୍ଟରେ ମରିବାର ଦେଖିବୁ କହିକି। Yeah. ମାନେ ଗୋଟେ ହ୍ୟାପି ଏଣ୍ଡିଂ ଏକ୍ସପେକ୍ଟ କରୁଥିଲୁ, ବଟ୍ ଏଣ୍ଡରେ ଆମେ ହିରୋକୁ ମରିବାର ଦେଖିଲୁ, ଆଉ କ'ଣ।
ଭଲ ଆକ୍ଟିଂ କରୁଥିଲା ବୋଲି କିମ୍ବା ତା କ୍ୟାରେକ୍ଟରଟା ଭଲ ଥିଲା ବୋଲି ଚାହୁଁଥିଲେ ସେ ବଞ୍ଚୁ ବୋଲି?
ୟେସ୍, ଅବଭିୟସଲି। ମାନେ ଆକ୍ଟିଂ ସମସ୍ତଙ୍କର ବହୁତ ବଢ଼ିଆ ଅଛି। ପ୍ରୀତି ଭାଇଙ୍କ ଆକ୍ଟିଂ ବି ବଢ଼ିଆ ଅଛି। ମାନେ ଲାଷ୍ଟକୁ ଯେମିତି ଗେମ୍ ଚେଞ୍ଜିଂ ତାଙ୍କର, ମାନେ ଟର୍ଣ୍ଣିଂ ପଏଣ୍ଟ ଥିଲା ତାଙ୍କ ଆକ୍ଟିଂଟା ଭଲ ଥିଲା। ମୁଭି ଆଫ୍ଟର ଅଲ୍ ଭଲ ଥିଲା।
ଇନ୍ସପେକ୍ଟର ଥିଲା ଭାଇ?
ୟେସ୍।
କଣ କେମିତି ରହିଲା ତା କ୍ୟାରେକ୍ଟରଟା?
ବହୁତ ବଢ଼ିଆ ଥିଲା। ତାଙ୍କୁ I think ତାଙ୍କ ମେକଅପ୍ ବହୁତ ବଢ଼ିଆ କରାଯାଇଥିଲା। ମୁଁ ଜାଣିଛି ତାଙ୍କୁ, ତାଙ୍କର ମାନେ ଫେସ୍ ବହୁତ ସୁନ୍ଦର, ବଟ୍ ତାଙ୍କ ମେକଅପ୍ ବହୁତ ବଢ଼ିଆ ଥିଲା।
ଡାଇଲଗ ଡେଲିଭରି, ବ୍ରହ୍ମପୁରୀ ଲାଙ୍ଗୁଏଜ କହିପାରୁଥିଲା?
ବ୍ରହ୍ମପୁର ଲାଙ୍ଗୁଏଜକୁ ଏକ୍ଜାକ୍ଟ କପି କରିପାରିନାହାନ୍ତି, ବଟ୍ ଫିର୍ ବି ବହୁତ ବଢ଼ିଆ ଥିଲା।
ଟିକେ ବ୍ରହ୍ମପୁରୀ ଲାଙ୍ଗୁଏଜରେ ଆପଣ କହିଦିଅନ୍ତୁ ସିନେମା ଦେଖିବା ପାଇଁ ଆସିବା ପାଇଁ, କହିପାରିବେ?
ବୋଲେ ସମସ୍ତେ ଆସିବେ ବୋଲେ ଭଲ ହବ ଆଉ। ହଁ।
ମ୍ୟାଡ଼ାମ, କଣ କହିବେ ବ୍ରହ୍ମପୁରୀ?
ହଁ, କଣ କହିବି?
ବ୍ରହ୍ମପୁରୀ ଜାଣିଛନ୍ତି ତ?
ହଁ।
କୁହନ୍ତୁ, ବ୍ରହ୍ମପୁର ପୁରା ବ୍ରହ୍ମପୁରୀ ହିଁ କୁହନ୍ତୁ। ମ୍ୟାଡ଼ାମ, କେମିତି ରହିଲା ସିନେମାଟା ଦେଖିଲେ?
ସିନେମା ବହୁତ ଭଲ ଥିଲା ଆଉ।
38 ବର୍ଷ ଆଜ୍ଞା।
କେମିତି ଏକ୍ସପିରିଏନ୍ସ ରହିଛି ଆପଣଙ୍କର ସିନେମା?
ଭଲ ଅଛି ଆଜ୍ଞା। ଇଣ୍ଡଷ୍ଟ୍ରି ଏତେ ଖରାପ ହେଲେ ମଧ୍ୟ ଆମକୁ ଅସୁବିଧା କିଛି ନାହିଁ।
କୋଉ ଇଣ୍ଡଷ୍ଟ୍ରି ଖରାପ ବୋଲି ଭାବୁଛନ୍ତି?
ଫିଲ୍ମ ଇଣ୍ଡଷ୍ଟ୍ରି ଖରାପ ହେଇଯାଇଛି ନା, ଆଗ ଭଳିଆ ଅଛି କେବେ? ଆଗ ଓଡ଼ିଶାରେ କେତେ ହାଲ ଥିଲା, ଏବେ କେତେ ଅଛି? ନ୍ୟାଚୁରାଲି ଖରାପ ହେଇଯାଇଛି। ଷ୍ଟିଲ୍ ଦେନ୍ ଆମେ ସର୍ଭାଇଭ୍ କରୁଛୁ। ଆମେ ଆମ ଏଥିରେ ଆମେ ସନ୍ତୁଷ୍ଟ।
ଲଢ଼େଇ ସିନେମା
ଆଜ୍ଞା, ଓଡ଼ିଆ ସିନେମା।
ଓଡ଼ିଆ ସିନେମାକୁ କେତେ ପ୍ରାୟୋରିଟି ଦେଉଛନ୍ତି ଆପଣ ହଲ୍ରେ ଦିଅନ୍ତି?
ଆମର ଯେତେବେଳେ ଶୁଣନ୍ତୁ, ସେତେବେଳେ ଯେଉଁ ପିକ୍ଚର ଚାଲିଥିବ, ଓଡ଼ିଆ ପିକ୍ଚର ଯେବେ ଆସିବ ତାହିଁ ଧରି ଆଇନ। ଆକ୍ଚୁଆଲି ଆମର କ'ଣ ହେଉଛି ବୋଲେ, କଟକର ଆମର ବୁକର ଅଛନ୍ତି ଆଜ୍ଞା, ସେ ଆଜ୍ଞା ଆମ ସିନେମା ହଲ୍ର ବୁକିଂ କରନ୍ତି। ଏଇଟା ଆମେ କଣ୍ଟ୍ରାକ୍ଟ ଆମେ ସାଇନ୍ କରୁନୁ, କଟକରେ ସାଇନ୍ ହେବ। ତେଣୁ ସେତେବେଳେ ତାଙ୍କର ସୁବିଧା ଦେଖିକିରି ସେ କ'ଣ ହେଇଛି, ସେ ଟାଇମ୍ରେ କ'ଣ ପିକ୍ଚର ଅଛି, ଏଇଟା କେବେ ଆସୁଛି, ତାଙ୍କେ ସବୁ ଯାକ ଦେଖିକିରି ସେମାନେ କରନ୍ତି।
କିଛି ପ୍ରଯୋଜକ କହିବା କଥା ଯେ କି ସିନେମା ହଲରେ, ସିନେମା ପ୍ରେକ୍ଷାଳୟରେ ତାଙ୍କ ଓଡ଼ିଆ ସିନେମା ପଡ଼ିପାରୁନି, ଯାହାଫଳରେ ଓଡ଼ିଆ ସିନେମା ଡିମାଣ୍ଡ
ଦେଖନ୍ତୁ, ପିକ୍ଚର ଡିମାଣ୍ଡ, ପିକ୍ଚର ଭଲ ଥିଲେ ଯିଏ ହେଲେ ଆସିବେ ଆଜ୍ଞା। ସେଇଟା ଓଡ଼ିଆ ହଉ, ହିନ୍ଦୀ ହଉ, ତେଲୁଗୁ, ଯିଏ ହେଲେ ପିକ୍ଚର ଭଲ ବାହାରିବାର ଅଛି, ଭଲ ଥିବାର ଅଛି। ଏ ମଝିରେ ବହୁତ ଦିନ ବୋଲେ କୋଭିଡ଼ ଟାଇମ୍ଠୁ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିସ୍ଥିତି ଖରାପ ହେଇଗଲା। ଦାମନ ଗୋଟେ ଆସିଲା, ତାପରେ ଗୋଟେ ଗୋଟେ ଭଲ ଭଲ ପିକ୍ଚର ଆସୁଛି ଆଜ୍ଞା।